ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଚଢ଼େଇ ଗାଁରେ ପହଞ୍ଚି ଯାଇଛି, କାରଣ ଚଢ଼େଇ ଗାଁର ଜଣେ ମଉସା ଏଠି, ମୁଁ ଯାହା ପୂର୍ବରୁ ଶୁଣିଛି ଆଖପାଖ ଅଞ୍ଚଳରୁ, ସେ ଜଣେ ଯୋଉ ଗୋଟେ ଯେକୌଣସି ଗୋଟେ ମାନସ, ଯୋଉ ମାନବ ଜୀବନ ନା କୋଉ ଜୀବନ କହୁଥିଲେ ଆପଣ?
ମାନବ ଜୀବନ।
ମାନବ ଜୀବନ ଉପରେ ସେ କିଛି ବହି ଲେଖୁଛନ୍ତି। ଇଏ ହେଉଛି 40 ବର୍ଷର, 40 ବର୍ଷ ହେଲାଣି ସେ ବହି ଲେଖୁଛନ୍ତି। ମୁଁ କିଛି ବାର୍ତ୍ତା କିଛି ଶୁଣିଲି ଲୋକମାନଙ୍କଠୁ, କିଏ ଯୋଉ କେମିତି କ'ଣ ଲେଖୁଛନ୍ତି ସେ ମଉସା। ମୁଁ ସେଥିପାଇଁ ଆସି ପହଞ୍ଚି ଯାଇଛି ଚଢ଼େଇ ଗାଁରେ। ଚଢ଼େଇ ଗାଁ ରେ ମଉସାଙ୍କୁ ଭେଟି ଯାଇଛି, କାରଣ ଯୋଉ ଲୋକମାନଙ୍କଠୁ କିଛି ବାର୍ତ୍ତା ଶୁଣିଲି, ସେଥିପାଇଁ ମୋ ମନରେ ଟିକେ ଆଗ୍ରହ ଆସିଲା, ଯିବା ମଉସାଙ୍କୁ ଭେଟିବା, ମଉସା କୋଉ କୋଉ ବହି ସବୁ ଲେଖୁଛନ୍ତି ମଉସାଙ୍କ ବିଷୟରେ ଜାଣିବା। ଆସନ୍ତୁ ଯିବା ମଉସାଙ୍କୁ ଭେଟିବା। ମଉସା ନମସ୍କାର, ଆମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କ'ଣ ସବୁ ବହି ଆପଣ ଲେଖୁଛନ୍ତି, ଆପଣ ନାଁ ଟିକେ କ'ଣ କୁହନ୍ତୁ?
ମୋ ନାଁ ଚକ୍ରଧର ପଢ଼ିହାରୀ।
ଚକ୍ରଧର ପଢ଼ିହାରୀ। ଆଉ ଏ ଯୋଉ ବହି ଲେଖୁଛନ୍ତି, ପାଖାପାଖି କେତେ ବର୍ଷ ହେଲାଣି ବହି ଲେଖୁଛନ୍ତି ଆପଣ?
ବହି ଲେଖିଲେଣି ମୁଁ 40 ବର୍ଷ ତଳର କଥା ହବ।
40 ବର୍ଷ। ଆଉ
କେମିତି ଲେଖିଲି ସେ ବିଷୟଟା ଆପଣ ଶୁଣିବେ ତ?
ଓକେ, କୁହନ୍ତୁ।
ମୋର ଅଜା ଥିଲେ ସହଦେବ ପଢ଼ିହାରୀ। ମୁଁ ବିଶେଷ ପାଠ ତାଙ୍କରି ପାଖରେ ଚାହାଳିଆ ପାଠ ପଢିଛି। ସେ ବେଳ ବେଳକୁ ଶୁଅନ୍ତି ଯେତେବେଳେ, ତାଙ୍କର ପିତ୍ତ ରୋଗ ଗୋଟେ ଥିବା, ସିଏ ମତେ କହନ୍ତି ଗୋଡ଼ରେ ଠିଆ ହେବାକୁ। ଗୋଡ଼ରେ ଠିଆ ହେଲା ବେଳେ ସିଏ ବିଶେଷ ପରିମାଣରେ ଶ୍ରୀକୃଷ୍ଣଙ୍କର ଗୀତ ପଢ଼ନ୍ତି। ମୋର ଯେତେବେଳେ 10-15 ବର୍ଷ ହେଇଗଲା, ମୁଁ ତାଙ୍କୁ ପଚାରିଲି, ଅଜା, ଶ୍ରୀକୃଷ୍ଣ କିଏ ସେ? କାହିଁକି ତମେ ଶ୍ରୀକୃଷ୍ଣଙ୍କ ନାଁ? ସେ ସେଇଠୁ ମତେ କହିଲେ, ଶ୍ରୀକୃଷ୍ଣ ହେଉଛନ୍ତି ସଦ୍ଗୁରୁ, ସେ ଜଗତର ମଙ୍ଗଳ କରିଛନ୍ତି, ତେଣୁ ତାଙ୍କ ନାମ ଗାଇଲେ ତମେ ମଧ୍ୟ ନା। ମୁଁ ସେଠି ପଚାରିଲି, ମୁଁ କହିଲି ମୁଁ କିଏ ସେ? ମୁଁ ସେ ଶ୍ରୀକୃଷ୍ଣ ଯଦି ଭଗବାନ ହେଲେ ତାହେଲେ ଆମେ କିଏ ସେ? ଆମେ କିଏ ସେ? ସେ ସେଇଠୁ କହିଲେ, ମନୁଷ୍ୟ ମାତ୍ର ହିଁ ଭଗବାନଙ୍କ ସ୍ୱରୂପ। ତାଙ୍କର ସେ ସଦ୍ଗୁରୁ ହେଇଛନ୍ତି, ତାଙ୍କର ଗୁରୁ ଥିଲେ ଶାନ୍ତିପନି। ସେ ଶାନ୍ତିପନି ପାଖରେ ସେ ଆଧ୍ୟାତ୍ମ ତତ୍ତ୍ୱଜ୍ଞାନ ପାଠ କରିବା ଭିତରେ ନିଜକୁ ଜାଣିପାରି ସେ ନିଜର ସ୍ୱରୂପଟାକୁ ଅନୁଭବ କରିଛନ୍ତି।
କରନ୍ତି
କିନ୍ତୁ ଆମେ ସାଧାରଣ ମାନବ ତ୍ରିଗୁଣ ମାୟା ଭିତରେ ଅଛେ।
ନିଶ୍ଚିନ୍ତ।
ରଜତମ ଗୁଣ ହଉଛି ତ୍ରିଗୁଣ। ସେଥିରେ ସୁଖ ଦୁଃଖ ଭଲ ମନ୍ଦ ଏମିତି ସବୁ ଘଟୁଛି। ତେଣୁ ତ୍ରିଗୁଣ ମାୟା ଭିତରେ ଯୋଉ ମାନବ ଅଛନ୍ତି, ସିଏ କେବେ ହେଲେ ଭଗବତ ଧାମକୁ ଯାଇପାରିବେନି କି ଭଗବତ ଲାଭ କରିପାରିବେନି।
ନାହିଁ।
ତେଣୁ ତାକୁ ସାଧନ କରିବାକୁ ପଡିବ। ତେଣୁ ମୁଁ ତାଙ୍କୁ ପଚାରିଲି ଯେ ଜେଜେ, ମୁଁ କେମିତି ସାଧନ କରିବ, କିଏ ଆମକୁ କହିବେ? ସେ ମତେ କହିଲେ, ସଦ୍ଗୁରୁ ୟାକୁ କହିବେ। ମୁଁ କହିଲି ସଦ୍ଗୁରୁ କିଏ ସେ? ନା, ସେ ସେଠୁ ମତେ କହିଲେ ଯେ ସଦ୍ଗୁରୁ ସ୍ୱାମୀ ନିଗମାନନ୍ଦ ପରମହଂସ ଦେବ ସଦ୍ଗୁରୁ ସେ, ତାଙ୍କ ଶିଷ୍ୟ ହଉଛନ୍ତି ଦୁର୍ଗାଚରଣ ମହାନ୍ତି, ସିଏ ଅଛନ୍ତି ବିରୁତୁଙ୍ଗରେ। ଯଦି ତମେ ତାଙ୍କ ପାଖକୁ ଯାଇପାରିବ, ସେ ତମକୁ ଏ ବିଷୟରେ କିଛି କହିବେ।
କିଛି କହିପାରିବେ।
ସେ କଥା ମୋର ଗୋଟେ ଅନୁସନ୍ଧାନ, ମଣିଷର ଉତ୍ସାହ, ଗୋଟେ ବିଷୟ ଜାଣିବାକୁ ଗଲେ ମନରେ ଉତ୍ସାହ, ଆନନ୍ଦ, ଆଉ ତାପରେ ତାକୁ ଅନୁସନ୍ଧାନ କରିବାକୁ ପଡିବ।
ହଁ ହଁ ହଁ
ଅନୁସନ୍ଧାନ ନ କଲେ ସେଇଟାକୁ ଜାଣିପାରିବ ତେଣୁ ସିଏ ମୁଁ ସେଠୁ ବିର୍ତୁଙ୍ଗ ଗଲି।
ନାହିଁ।
ବିର୍ତୁଙ୍ଗ ଯାଇ ସିଏ ପ୍ରକୃତରେ ଦୁର୍ଗାଚରଣ ମହାନ୍ତି ତାଙ୍କ ପାଦରେ ଦେଖି ସେ ମତେ ସେଠୁ ମୋ ପିଠି ପିଠି ଆଉଁସି ଦେଲେ, ମତେ ବିଭିନ୍ନ ପ୍ରକାର ଖାଇବାକୁ କହିଲେ। ଖାଇ ପିଇକିରି ବସିକିରି ମତେ କହିଲେ, ତମେ କ'ଣ ଇଚ୍ଛା କରୁଛ କରିବ ବୋଲି? ମୁଁ କହିଲି, କ'ଣ କରିବି, ଆପଣଙ୍କର ସେବା ତ କରିବି, ଗୁରୁଙ୍କର ସେବା ଇଚ୍ଛା ଆଉ। ମୁଁ କିଏ ସେ?
ନିଶ୍ଚିନ୍ତ।
ମୁଁ କିଏ ସେ? ମତେ ନା ତମେ କିଏ ସେ? ସେଠୁ ମତେ ସେ 3 ଖଣ୍ଡ ବହି ଦେଲେ। କହିଲେ ଇଏ ପଢିବ, ତମେ କିଏ ସେ ଜାଣିପାରିବ। ମୁଁ ସେଠୁ ସେ 3 ଖଣ୍ଡ ବହି ଆଣିକି ପଢିଲି।
ଆଇଲି।
ଆଣିବା ଭିତରେ ଜାଣିଲି ଯେ ପ୍ରକୃତରେ ମାନବଟା ଗୋଟେ ପ୍ରକୃତରେ ଭଗବତ ସ୍ୱରୂପ। ସେ ମାୟା ଦ୍ୱାରା ନିଜର ଶରୀର ଆବୃତ ହେଇଯିବାରୁ ନିଜକୁ ଜାଣିପାରୁନି। ସେଠୁ ମତେ ସେ କହିଲେ, ଆଉ ତମେ 3 ଖଣ୍ଡ ବହି ମତେ ଦେଲେ ଆଉ 2 ଖଣ୍ଡ ଖାତା ଦେଲେ। କହିଲେ ତମେ ନିଅ, ତମ ମନ ଭିତରେ କଣ ଆଙ୍କି ହଉଛି ତମେ ତାକୁ ଦେଖିକିରି ମତେ ଆଣିକି ଦେଖ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଁ ତ ସେଇଠୁ ଏଇ ମାନବ ଜୀବନ ଭିତରେ ମୁଁ କିଛି ଜାଣିନି, କାହିଁକି ମୋ କଲମଟା ସେ ମାନବ ଜୀବନ ଭିତରେ ଗୋଟେ କିଛି ଆଲୋଡ଼ନ କଲା।
ଆପଣ କଣ ଫାଷ୍ଟ ବହି ମାନବ ଜୀବନ?
ହଁ, ମାନବ ଜୀବନ ତ। ଆଉ ଏଇ ମାନବ ଜୀବନ 36 ଖଣ୍ଡ ପର୍ଯ୍ୟନ୍ତ ଲେଖା ହେଇଛି। ଖଣ୍ଡେ ନୁହଁ।
36।
36 ଖଣ୍ଡ। ମୁଁ ଜମା 7 ଖଣ୍ଡ ବାହାର କରିଛି।
36 ଖଣ୍ଡ।
1,25,000 ଟଙ୍କା ଖର୍ଚ୍ଚ କରି 7 ଖଣ୍ଡ ବାହାର କରିଛି। ଆଉ ମୋ ପାଖରେ ଅର୍ଥ ସମ୍ଭବ ନାହିଁ, ଆମେ ଜଣେ ଚାଷୀ ଲୋକ, ପାଠ ପଢିନୁ କି ସରକାରଙ୍କର ଚାକିରି ନାହିଁ। ମୁଁ ନିଜେ ଚାଷ କରିକି।
ଆପଣଙ୍କର ଶ୍ରେଷ୍ଠ ବହିଟା ନାଁ କଣ?
ଶ୍ରେଷ୍ଠ ବହି ପରା ମାନବ ଜୀବନ, ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ, ଚତୁର୍ଥ ଖଣ୍ଡ, ଚତୁର୍ଥ ଖଣ୍ଡ 2 ଖଣ୍ଡ ଅଛି।
ମାନବ ଜୀବନ ପ୍ରଥମ ଖଣ୍ଡ, ତୃତୀୟ ଖଣ୍ଡ, କଣ ସେ ବହିରେ ଆପଣ କିଛି ଯୋଉ ବାର୍ତ୍ତା କଣ ଦେଇଛନ୍ତି ଆପଣ?
ସବୁ ସେ ପଢିଲେ ସିନା ହବ, ଆମକୁ କହିବି।
ଶ୍ରେଷ୍ଠ ବାର୍ତ୍ତା କଣ ଅଛି?
ଶ୍ରେଷ୍ଠ ବାର୍ତ୍ତା ଯୋଉ ମାନବ ଜୀବନ ଉପରେ ଦେଖନ୍ତୁ, ଏଇ ଗୋଟା କହୁଛି, ଏଇ ଗୋଟା କଥା, ଏଇ ଗୋଟେ ହଉଛି ବୋହୂର ଭୂଷଣ।
ହଁ ହଁ
ଗୋଟେ ବୋହୂର ଭୂଷଣ।
ଏଇଟା ଆପଣଙ୍କ ଲେଖା?
ହଁ, ଏଗୁଡ଼ା ସବୁ ଯେତେ ଆମ ଲେଖା।
ଏଇ ସୂଚୀପତ୍ର ଗୁଡ଼ା ସବୁ ଦିଆହେଇଛି। ପ୍ରଥମ ହେଲା ଦୟା, ଦ୍ୱିତୀୟ ଶ୍ରଦ୍ଧା, ତୃତୀୟ ସ୍ନେହ, ଚାରି ପ୍ରେମ, ପାଞ୍ଚ ପ୍ରୀତି, ଛଅ ଦାନ, ସାତ ସେବା, ଆଠ ଆତ୍ମଜ୍ଞାନ, ନଅ ମାୟା, 10 ଜଗତ, 11 ବ୍ରହ୍ମ, 12 ଆତ୍ମା, 13 ଭଗବାନ, 14 ଦାନବ, 15 ମାନବ, 16 ଦେବ, 17 ଦେହର ଶୁଦ୍ଧତା, 18 ସାତ୍ವಿକ ଆହାର, 19 ମନ ପବିତ୍ରତା, 20 ଆତ୍ମବିଚାର, 21 ସେବା, ତା 22 ଜ୍ଞାନ, ଅଜ୍ଞାନ ଚିନ୍ତା ଦୂର, 23 ଇନ୍ଦ୍ରିୟ ମାନଙ୍କର ଶୁଦ୍ଧି, 24 ବୁଦ୍ଧି ଶୁଦ୍ଧି, 25 ଅହିଂସା, 26 ସତ୍ୟ, 27 ଅସ୍ତେୟ, 28 ବ୍ରହ୍ମଚର୍ଯ୍ୟ ସାଧନ, 19 ଅପରିଗ୍ରହ, 30, 29 ଅପରିଗ୍ରହ, 30 ଶୌଚ, 31 ସନ୍ତୋଷ, 32 ତପସ୍ୟା, 33 ପଦ୍ମାସନ, 34 ବୀର ଆସନ, 35 ସ୍ୱାଧ୍ୟାୟ, 36 ଈଶ୍ୱର ପ୍ରଣିପାତ, 37 ସ୍ନେହ, 38 ଶ୍ରଦ୍ଧା, 39 ଆଦର, 40 ଯତ୍ନ, 41 ଲଜ୍ଜା, 42 ସେବା, 43 ମଧୁର ଭାଷା, 44 ହସ ହସ ମୁଖମଣ୍ଡଳ।
ଯାହା ହଉ, ମାନେ ମୁଁ କହିବାକୁ ଗୋଟେ କଥା କହିବି, କାରଣ ଏଇ ଯୋଉ ବହିରେ ଯୋଉ ଲେଖା ଯାଇଛି, ଇଏ ବହି, ଆପଣଙ୍କ ବୟସ ପାଖାପାଖି ମଉସା କେତେ ହବ ପାଖାପାଖି?
ମତେ ପୁରା 78 ଚାଲିଛି।
78 ବର୍ତ୍ତମାନ ହେଲାଣି। ସିଏ ଚିନ୍ତା ମାନେ ମୁଁ ବି ଆଶ୍ଚର୍ଯ୍ୟ ହଉଛି, କାରଣ ଇଏ ବହି ଦେଖିକିରି ସେ ପୁରା କ୍ଲିୟର ପଢି ପାରୁଛନ୍ତି। କାରଣ ଏଇ ଯୋଉ ବହି, କାରଣ ସେ ଯୋଉ 5 ଖଣ୍ଡ ବହି ଲେଖିଛନ୍ତି ନା?
5 ଖଣ୍ଡ, 7 ଖଣ୍ଡ ବହି ବାହାର କରିଛି।
ଆଜ୍ଞା, 7 ଖଣ୍ଡ ବହି ମଉସା ବାହାର କରିଛନ୍ତି।
36 ଖଣ୍ଡ ପାଣ୍ଡୁଲିପି ବହି ଅଛି, ଯାହାକି 6 ଲକ୍ଷ ଟଙ୍କା ଲାଗିବ ଛପେଇବାକୁ।
ଆଜ୍ଞା, ମଉସା କହିବା କଥା ଯେ କାରଣ ଏବେ ସେ 5 ଖଣ୍ଡ ବହି ବାହାର କରିଛନ୍ତି, ଯୋଉ ମାନବ ଜୀବନ 7 ଖଣ୍ଡ ବହି ବାହାର କରିଛନ୍ତି ମାନବ ଜୀବନ ଉପରେ।
ସାତ ଖଣ୍ଡ, ସାତ
ଏଇ ଯୋଉ ଲେଖା ଲେଖିଛନ୍ତି, ସେ ଯୋଉ କହିଲେ ବର୍ତ୍ତମାନ ମୁଁ ଦେଖିବାରେ ଏଇ ଯୋଉ ଏତେ ଛୋଟ ଅକ୍ଷରରେ ସେ ଲେଖିଛନ୍ତି, ମାନେ ଯୋଉ ଲେଖା ହେଇଛି ଏବେ ପଢିବା ବି ମୁସ୍କିଲ ହଉଛି, କିନ୍ତୁ ମଉସା 78 ବୟସରେ ପଢି ପାରୁଛନ୍ତି। ମୁଁ ବହୁତ ଖୁସି ଆଉ ମୁଁ ବି ଧନ୍ୟବାଦ ଦେବି ମଉସାଙ୍କୁ। ଆଉ ସବୁ କୋଉ ବହି ଲେଖିଛନ୍ତି ଆପଣ?
ଆଉ ଏଇ ତାପରେ ମାନବ ଜୀବନ, ମାନବ ଜୀବନ ମାଆର ମୋହ।
ଆଜ୍ଞା, ଇଏ ବିଶେଷତ୍ୱ କାହାଣୀ କଣ?
ଏ କାହାଣୀ ହଉଛି ଇଏ ଜଗତଟା ମହାମାୟା, ଯେ ଜୀବ ଜଗତକୁ ପରିଚାଳନା କରୁଛନ୍ତି ଯୋଉ ମହାମାୟା, ସେ କେମିତି ବନ୍ଧନ କରି ରଖିଛନ୍ତି, ସେଇ ସବୁ ବିଷୟ ଏଥିରେ ଉଲ୍ଲେଖ କରାଯାଇଛି। ସତ, ରଜ, ତମ ଗୁଣ, ବିଭିନ୍ନ ପ୍ରକାର ଜ୍ଞାନ ତତ୍ତ୍ୱ, ସାତ୍ୱିକ, ରାଜସିକ।
ତାପରେ ଆମେ ନେକ୍ସଟ କୁ ଯିବା। ତାପରେ ଆଉ କଣ ଇଏ
ତାପରେ ଏଇଟା ହଉଛି ଜ୍ଞାନ ସାଗର ମାନବ ଜୀବନ ଚତୁର୍ଥ ଭାଗ, ପ୍ରଥମ ଖଣ୍ଡ। ଏଥିରେ ଏଇ ସବୁ ବିଷୟ ଉଲ୍ଲେଖ କରାଯାଇଛି। ତାକୁ ପଢିଲେ ଆପଣ ଜାଣିବେ।
ତାପରେ ଆମେ ତାପରେ ଯିବା। ଏ ବହିଟା କଣ କଣ ଲେଖୁଛନ୍ତି ଆପଣ?
ଶୁଣନ୍ତୁ, ଏଥିରେ ଗୋଟା ଏତିକି ଲେଖା ହେଇଛି ଜ୍ଞାନ। ଏକ ଆତ୍ମଜ୍ଞାନ, ଦୁଇ ଶରୀର ଜ୍ଞାନ, ତିନି ମନ, ଚାରି ବିକ୍ଷିପ୍ତ ଏ ବିଷୟ ଜ୍ଞାନ, ପାଞ୍ଚ ବିଷୟ ସଂସ୍କାର, ଛଅ ଶତପଥ କର୍ମ, ସାତ ମନ, ଆଠ ବିଷୟର ମୂଳ ତତ୍ତ୍ୱ, ନଅ ସ୍ଥୂଳ ଶରୀର, 10 ସୂକ୍ଷ୍ମ ଶରୀର, 11 କାରଣ ଶରୀର, 12 ତୁରୀୟ ଶରୀର, 13 ଧରିତ୍ରୀ, 14 ଜଳ, 15 ଅଗ୍ନି, 16 ବାୟୁ, 17 ଆକାଶ, 18 ମନ, 19 କ୍ଷିପ୍ର ମନ, 20 ବିକ୍ଷିପ୍ତ ମନ, 21 ମୂଢ଼ ମନ, 22 ଏକାଗ୍ର ମନ, 23 ନିରୁଦ୍ଧ ମନ, 24 ବୁଦ୍ଧି, 25 ଅହಂ ବା ଜୀବାତ୍ମା, 25 ପଞ୍ଚକୋଷ, 27 ଅନ୍ନମୟ କୋଷ, 28 ପ୍ରାଣମୟ କୋଷ, 29 ବିଜ୍ଞାନମୟ କୋଷ, 30 ହିରଣ୍ୟମୟ କୋଷ, 31 ଆନନ୍ଦମୟ କୋଷ, 32 କାମନା, 33 ବିଷୟ ପଦାର୍ଥ, 34 ସ୍ୱାର୍ଥ, 35 ଶରୀରଜ ସ୍ୱାର୍ଥ, 36 କୁଟୁମ୍ବଜ ସ୍ୱାର୍ଥ, 37 ପୁଣ୍ୟଜ ସ୍ୱାର୍ଥ, 38 ନିସ୍ୱାର୍ଥ ସ୍ୱାର୍ଥ, 39 ଗର୍ବ, 40 ଅହଙ୍କାର, 41 କୂଟବୁଦ୍ଧି, 42 ଶାରୀରିକ ରସ, 43 ହିଂସା, 44 ପରନିନ୍ଦା, 45 ଆଦିମାତା, 46 ଅହିଂସା, 47 ସତ୍ୟ, 48 ଅସ୍ତେୟ, 49 ବ୍ରହ୍ମଚର୍ଯ୍ୟ, 50 ଅପରିଗ୍ରହ।
ଯାହା ହଉ ମଉସା, ୟା ପରେ ଆପଣ ଗୋଟେ ଏତିକି କଥା କୁହନ୍ତୁ, ୟା ପରେ ଆଉ କୋଉ ବହି ଲେଖିଛନ୍ତି?
ଆଉ ୟା ପରେ ତ
ଏଇଟା ପ୍ରଥମ ଅଧ୍ୟାୟ।
ଏଇଟା ହଉଛି ପ୍ରଥମ, ଚତୁର୍ଥ ଭାଗର ପ୍ରଥମ ଖଣ୍ଡ।
ପ୍ରଥମ ଖଣ୍ଡ ଏଇଟା, ଏ ବହିଟା?
ଏଇଟା ହଉଛି ଦ୍ୱିତୀୟ ଖଣ୍ଡ। ଏଇଟା ହଉଛି ଦ୍ୱିତୀୟ ଖଣ୍ଡ। ଏଥିରେ ଏଇ ଜିନିଷଟା
ୟାର ମୂଳ ବିଶେଷତ୍ୱ କଣ ଆର, ମାନେ କହିବାକୁ ଗଲେ ୟାର ଯୋଉ ମୂଳ ଲକ୍ଷ୍ୟ କଣ ଏଇ ଯୋଉ ବହିର?
ୟାର ମୂଳ ଲକ୍ଷ୍ୟ ହଉଛି ଜଣେ ମାନବ ତାକୁ ପାଠ କଲେ ମନୁଷ୍ୟ ଏଇ ଜଗତରେ ଜନ୍ମ ହେବା ମାତ୍ରେ ତିନି ଗୁଣରେ ଶକ୍ତି ଯେ ଜଗତରେ ପରିଚାଳିତ ହଉଛି, ଯେ ସତ ରଜ ଗୁଣରେ ମଣିଷ ବନ୍ଧନ ହେଇଯିବା, ତାର ନିଜର ସ୍ୱରୂପ ଜାଣିପାରେ। ସେ ଯେ ଆତ୍ମା ପରମାତ୍ମା ସ୍ୱରୂପ ମଣିଷ, ସେ ନିଜକୁ ଅନୁଭବ କରିପାରୁନି। ମାୟା ଶକ୍ତି ଏ ଜଗତକୁ ରକ୍ଷା କରୁଛି, ଯୋଉ ମାୟା ଶକ୍ତି, ସେ ମନୁଷ୍ୟମାନଙ୍କୁ ବନ୍ଧନ କରି ରଖିଛି। ବୁଝିଲେ? ସେ ବନ୍ଧନ ବିଷୟ କେମିତି ମୁକ୍ତ ହେଇପାରିବ, କେମିତି ଚଳିଲେ ଏ ଜଗତରେ ଭଲରେ ରହିପାରିବ, ଆଉ ଭଲ ମଣିଷ ଜଣେ ହେଇପାରିବ, ସେହିପରି ଜ୍ଞାନ ୟା ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ଆପଣ ପଢିଲେ ଆଶ୍ଚର୍ଯ୍ୟ ହେଇଯିବେ ଜ୍ଞାନ ଯୋଉ ବିଷୟ ଯାହା ହେଇଛି।
ଓକେ, ବଢିଆ ବଢିଆ।
ଯୋଉ ଜ୍ଞାନ ଏଥିରେ ରହିଛି।
ତାପରେ ଏଇ ଯୋଉ ଖାତାଟା ଆଣିଛନ୍ତି, କଣ ଲେଖିଛନ୍ତି ଏଥିରେ?
ଏତେ ଗୀତ କେତେ ତ ଲେଖା ହେଇଛି ସେଇଥିରୁ ମତେ ଜଣେ କହିଥିଲେ।
ତ ଏଇଟା ଯୋଉ ମହାବୀର ଭଜନ।
ମହାବୀର ଭଜନ।
ଏଇଟା କଣ ଆପଣ କିଛି ଇଏ କରିଛନ୍ତି ନା ବହି କିଛି?
ଏଇ ବହିଟା ମୁଁ ବି ଲେଖିଥିଲି। ଏ ଲେଖିଥିଲି ଯେ ଇଏ ତ ହଉଛି ଜଣେ ଇଏ ମହାବୀର ଜଣେ ଭକ୍ତ ସେ ରାମଚନ୍ଦ୍ରର। ତେଣୁ ଧର୍ମ ସ୍ୱରୂପାୟ ଦେବ ଜ୍ଞାନ ମୂର୍ତ୍ତି ପ୍ରଭଞ୍ଜନ, ଦୁଷ୍କୃତ ନାଶୟ ଜନ୍ମ ବାରମ୍ବାର ଧରାଧାମେ। ତେଣୁ ଦୁଷ୍କୃତ ଯେତେବେଳେ ଏ ରାଜ୍ୟରେ ହେଇଯାଏ, ସେତେବେଳେ ମହାପୁରୁଷ ମାନେ ଆସିକିରି ଭଲ ଜ୍ଞାନ ଦେଇକିରି ଜଗତକୁ ପରିବର୍ତ୍ତନ କରିଦିଅନ୍ତି, ବୁଝିଲ? ତେଣୁ ସେଇ ବିଷୟ ଯେତେବେଳେ ଅଛି, ଯଦି ଏ ଜ୍ଞାନଟା ପ୍ରକୃତରେ ପ୍ରଚାର ହୁଅନ୍ତା, ତାହେଲେ ଇଏ ସତ୍ୟଯୁଗ ପାଲଟି ଯାଆନ୍ତା।
ଓକେ, ଯାହା ହଉ, ଯାହା ହଉ।
ସତ୍ୟଯୁଗ ପାଲଟି ଯିବ ଏ ଜଗତରେ ଯୋଉ ଜ୍ଞାନ ଅଛି।
ମୁଁ ଏତିକି କହିବି ମଉସା, ଏତିକି କହିବି, କାରଣ ଏ ଯୋଉ ବହି ଲେଖିଛନ୍ତି, ସେ ଯୋଉ 7ଟା ବହି ଲେଖିଛନ୍ତି, ବହୁତ ଭଲ ଭଲ ବହି ଲେଖିଛନ୍ତି ସେ। ତାପରେ ବହିର କିଛି ବିଶେଷତ୍ୱ ଆମକୁ ଜଣେଇଲେ, ଆମେ କିଛି ବୁଝିଲୁ। କାରଣ ଏଇ ଯୋଉ ବର୍ତ୍ତମାନ ତାଙ୍କୁ ହେଲାଣି 78 ବୟସର ମଉସା ସିଏ। ମୁଁ କହିବାକୁ ଗଲେ, କାରଣ ଏ ଅଞ୍ଚଳର ଗୋଟେ ମାନେ କହିବାକୁ ଗଲେ ପ୍ରଥା, କାରଣ ଇଏ ଆମେ ଆଶ୍ଚର୍ଯ୍ୟ ପ୍ରକାର କଥା ଶୁଣିବା ଏଥିରେ, କାରଣ କିଛି ଯୋଉ ବାର୍ତ୍ତା ଆମକୁ ଦେଲେ, ଆମେ ବହୁତ ଶିଖିଲୁ ଏ ବହିରୁ କିଛି। କାରଣ ଏଇ ଯୋଉ ଇଏ ହଉଛି ଚଢ଼େଇଗାଁ ମହାବୀର ଏଠି ଅଛନ୍ତି। କାରଣ ମଉସା ଏଠି ଆସିଥିଲେ, ମଉସା କିଛି ପଚାରିଲି ବହି ବିଷୟରେ। 7 ଖଣ୍ଡ ବହି ସେ ଲେଖିଛନ୍ତି। ଯାହା ହଉ, 78 ବୟସରେ 7 ଖଣ୍ଡ ବହି ଲେଖିଛନ୍ତି। ନିଶ୍ଚିନ୍ତ ଆପଣମାନଙ୍କୁ ବିନମ୍ର ଅନୁରୋଧ, ମଉସାଙ୍କୁ ଟିକେ ମାନେ କହିବାକୁ ଗଲେ ଏଇ ଯୋଉ ଆଶ୍ଚର୍ଯ୍ୟ ଯୋଉ ଜିନିଷ ଲେଖିଛନ୍ତି, କାରଣ କିଛି ବିଶେଷତ୍ୱ କହିବାକୁ ଗଲେ ବହିର କିଛି ବିଶେଷତ୍ୱ ବିଷୟରେ ଆମେ ଜାଣିଲୁ। କାରଣ 7 ଖଣ୍ଡ ବହି ସେ ଲେଖିଛନ୍ତି 78 ବୟସରେ ମଉସା। ବହୁତ ଧନ୍ୟବାଦ ଦେଇ ମଉସାଙ୍କୁ।
ନା, 7 ଖଣ୍ଡ ନୁହେଁ ତ, ମୁଁ ଲେଖିଛି 36 ଖଣ୍ଡ ବହି।
36 ଖଣ୍ଡ ବହି ଲେଖିଛନ୍ତି, କିନ୍ତୁ 7 ଖଣ୍ଡ ବହି ସେ ବାହାର କରିଛନ୍ତି।
ବାହାର।
ବାହାର କରିଛନ୍ତି। ଯାହା ହଉ, 36 ଖଣ୍ଡ ବହି ସେ ଲେଖିଛନ୍ତି, କାରଣ 7 ଖଣ୍ଡ ବହି ଲୋକଲୋଚନକୁ ଆସିଛି। ବହୁତ ଧନ୍ୟବାଦ ଦେବା ମଉସାଙ୍କୁ, କାରଣ ଏ ଅଞ୍ଚଳରେ ଆମ ଚଢ଼େଇ ଗାଁରେ ଯୋଉ ବହୁତ ବଡ ଗାଁ ଇଏ କହିବାକୁ ଗଲେ, କାରଣ ମଉସା 78 ବୟସରେ ଯାହା ହଉ ଯୋଉ ବହି ଲେଖିଛନ୍ତି, ଆମେ ବହୁତ ଖୁସି। କାରଣ ଅଞ୍ଚଳ ପାଇଁ ପୁରା ଗୌରବ କହିବାକୁ ଗଲେ, ଗର୍ବ ଆଉ ଗୌରବ। କାରଣ ଯାହା ହଉ, ମୁଁ ମହାବୀରଙ୍କ ପାଖରେ ଆସି ପହଞ୍ଚି ଯାଇଛି, ମଉସା ମତେ କିଛି ବାର୍ତ୍ତା ଦେଲେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, please please like, comment, share, subscribe ରହିଲେ ଆଜ୍ଞା, ନମସ୍କାର।